ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଲେ ସମ୍ବଲପୁରୀ ଦୋକାନରେ। ସମ୍ବଲପୁରୀ ଶାଢ଼ୀ କିଣିବୁ। ତା ତ ଚଏସ୍ କରିକି ଶାଢ଼ୀ ତ ସବୁ କିଣା ହେଇସାରିଲାଣି ସମସ୍ତଙ୍କ ପାଇଁ। ଆଉ ଯେଉଁଦିନ ଆମେ ପିନ୍ଧିବୁ ମମିଙ୍କର ବର୍ଷିକିଆ ଦିନ, ଆପଣମାନେ ସବୁ ଦେଖିବେ ଆଉ କାହା ପାଇଁ କେମିତି କ'ଣ ସବୁ ଶାଢ଼ୀ କିଣା ହେଇଛି। ଆଉ ହେଲା ମା ପାଇଁ ଏକା ଟିକେ ଟାଇମ୍ ଲାଗିଲା ବାଛିବା ପାଇଁ, କାହିଁକି ନା ମା ପୁରା ମନା କରିଥିଲା ଯେ କ'ଣ ବି ସେ ଯେଉଁ ଇଏ ଏଇଟା କେତେ ସୁନ୍ଦର ଲାଗୁଥିଲା, କିନ୍ତୁ ସେ ରେଡ଼୍ ବର୍ଡ଼ର ଥିବା ଯୋଗୁଁ ତାକୁ ମନା କରିଥିଲା ସିଏ ମୋତେ, ଆଣୁନୁ, ମୁଁ ଆଣିଲେ ମୁଁ ପିନ୍ଧିବିନି। ସେମ୍ ଟୁ ସେମ୍ ଗ୍ରୀନ୍ କଲର୍ର ନା ମାଆଙ୍କ ପାଇଁ, ମୋ ଶାଶୁଙ୍କ ପାଇଁ ନେଇଥିଲି। ଏମିତିଆର ଗୋଟେ orange colour, same to same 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 ଶାଢ଼ୀ ଯାକ ଅଛି। ହେଲା, ମୁଁ କହୁଥିଲି ଯେବେ ବି ଆଇଲେ ଏ ଶାଢ଼ୀ ଯାକ ଥାଉ ଆଭେଲେବୁଲ୍ ଏକା ଥାଉଛି। ତ ଦୋକାନରୁ କେତେଟା ସମ୍ବଲପୁରୀ ପ୍ରିଣ୍ଟ ଅଛି ନା, ଯେଉଁଟାକି କେବେ ବି ପୁରୁଣା ହୁଏନି, ଆଉ ସେ ପ୍ରିଣ୍ଟଟା ନା ବେଶୀ ଚାଲେ ମଧ୍ୟ। ତ ସେଇଠୁ କିଣାକିଣି କରିକିରି ସବୁ ଆସିଗଲୁ ଆମେ। ନାଇଟ୍ ମୁଁ ନେବି ଅନ୍ନପୂର୍ଣ୍ଣା ମାର୍କେଟର ଯେଉଁ ମନପସନ୍ଦ ସୋରୁମ୍ ନା, ଫାୟାର ଷ୍ଟେସନ୍ ରେ ହିଁ, ରୋଡ଼ରେ ହିଁ। ତ ସେଇଠି ତ ମୁଁ ସବୁବେଳେ ନିଏ ମୋର ନାଇଟି ସବୁ, ମୋତେ ସେଇଠୁ ହିଁ ଭଲ ଲାଗେ। ଆଉ କେଉଁଠି ଯାଇନି, ସରାଫରୁ ବି ଯାଉଥିଲି, କିନ୍ତୁ ଏବେ ଆଉ କେତେ ବର୍ଷ ହେଲା ଏଇଠୁ ତ ମନ ପାଇଯାଉଛି। ଯାହା ବି 5 6ଟା 7ଟା ଯାହା ବି ନାଇଟ୍ ନେଉଛି, ମୁଁ ଏଇଠୁ ହିଁ ନେଇଯାଉଛି ଥରେ। ତ ଆଉ ଆପଣମାନେ କେତେ ଜଣ ମୋ ବ୍ଲଗ୍ ଦେଖି ମୋତେ ତ ଯେବେ ବି ଯାଏ ପଚାରନ୍ତି, ବ୍ରହ୍ମପୁରରୁ ସପିଂ ଯେବେ ବି ମୁଁ କରେ ନା, ଆପଣ ପଚାରିଥାନ୍ତି ନା, ମୁଁ କହିଥାଏ, ଆଡ୍ରେସ୍ ଦେଇଥିଲି ପୁରୁଣା ସବୁ ବ୍ଲଗ୍ରେ, ମାନେ ଲାଷ୍ଟ ଇୟର୍ ଯେଉଁ ଯାଇଥିଲି। ତ ସେବେଠୁ ଆପଣମାନେ କେତେ ଜଣ ପୁରା ଯାଇକିରି ଏଇଠୁ ଆଣିଛନ୍ତି ବୋଲି ଯେଉଁ ଦୁଇ ଜଣ ଭଉଣୀ ଦେଖାଉଥିଲେ ନା, ତାଙ୍କେ ଏହା କହିଲେ, ଦିଦି ଆଉ ତମର ବ୍ଲଗ୍ ଦେଖିକିନା କେତେ ଜଣ ଆସୁଛନ୍ତି, ରଶ୍ମି ଦିଦି, ରଶ୍ମି ଦିଦିଙ୍କ ବ୍ଲଗ୍ ଦେଖି ଆମେ ଆସିଛୁ, ଆମକୁ ଡିସକାଉଣ୍ଟ ଦିଅ। ବୋଇଲେ ଆଉ ଡିସକାଉଣ୍ଟ ଦେବ ନା ତମେ, ଆଉ ମୋତେ ତ କିଛି ଡିସକାଉଣ୍ଟ ଦଉନ। ତାଙ୍କର ଏଇଠି ଡିସକାଉଣ୍ଟ ନାହିଁ, ଫିକ୍ସ ରେଟ୍ ହିଁ। ପୁରା ବେଶୀ ଟିକେ ନେଲେ ଏମିତି 50 ଟଙ୍କା 100 ଟଙ୍କା ଏମିତି କଟାନ୍ତି। ହେଲା, ମୋତେ ଏତେ ବାର୍ଗେନିଂ ବି ଆସେନି କରିବାର। ଆଉ ତାପରେ ସବୁଦିନ ତ ନେଉଛି, ଜିନିଷ ତ ଭଲ ଲାଗୁଛି, ଆଉ କ'ଣ 50 100 ଟଙ୍କା କହିଲେ ତାଙ୍କେ କଟେଇ ଦିଅନ୍ତି। କିନ୍ତୁ ବେଶୀ ଏମିତି ତାଙ୍କର ଫିକ୍ସ ରେଟ୍ ହିଁ ଥାଏ। ସୋରୁମ୍ ଜାଗାରେ ପ୍ରାୟ ନା ଫିକ୍ସ ରେଟ୍ ହିଁ ରଖନ୍ତି ସେମାନେ। ତ ମୁଁ ଗୋଟେ ଷ୍ଟଲ୍ ବି ସବୁ ନେବାର ଅଛି। ତ ମୁଁ କହିଲି କି ଆଉ ମୋତେ ତ ଡିସକାଉଣ୍ଟ ଦଉନ, ଆଟଲିଷ୍ଟ ମୋର ଯେଉଁ ସାଙ୍ଗମାନେ ଆସୁଛନ୍ତି ତାଙ୍କୁ ଟିକେ ଟିକେ ଡିସକାଉଣ୍ଟ ଦିଅ। ତାଙ୍କେ ଆସୁଛନ୍ତି ମୋ ବ୍ଲଗ୍ ଦେଖି, ତମର କ'ଣ ଯେ ସୋରୁମ୍ର କେତେ ଜଣ ମୋର ସାଙ୍ଗସାଥିମାନେ ସବୁ ଆସିଲେଣି, ଆଉ ତମେ ଦବ ନା ଆଉ, ନହେଲେ ତମ ଦୋକାନକୁ କାହିଁକି ଆଇବାକୁ ଯିବ ବୋଲେ କେମିତି ଗମତ କରୁଥିଲି। ତାଙ୍କେ କହିଲେ ନାଇଁ ଦିଦି ଦବୁ ହେଲା, ତ ମୋତେ ଆମର ଦୋକାନକୁ ବିଷୟରେ କହିଥିବା ଯୋଗୁଁ thank you, ସବୁ କଥା ଭାଷା ହେଉଥିଲେ। ଆଉ ଖୁସି ଲାଗିଲା, ଝିଅ ଦୁଇଟା ବହୁତ ଭଲ ଝିଅ ଦୁଇଟା ହେଲା। ତ ମୁଁ ପୁରା ମୋତେ ପୁରା କ'ଣ ନା କହିଲେ, ନାଇଟି ଦୋକାନର ଅଧା ନାଇଟି ମୋତେ ପୁରା ତାଙ୍କେ ଦେଖେଇଲେ, ମନ ପାଇଲା ଯାଇ। ହେଲା, ମୁଁ ଟିକେ ନାଇଟି ନା ବେଶୀ ତ ପିନ୍ଧେ, ଆପଣମାନେ ଦେଖୁଥିବେ ବ୍ଲଗ୍ରେ। ମୋର କ'ଣ ଯେ ସବୁଠୁ କମ୍ଫର୍ଟେବୁଲ୍ କ୍ଲଥ୍ ହେଲା ମୋର ନାଇଟି। ହେଲା, ମୁଁ ସେଇଟା ପିନ୍ଧି ପକେଇଲେ ବାସ୍, ମୋତେ ଆଉ କିଛି ଦରକାର ନାହିଁ। ନାଇଟ୍ ପିନ୍ଧିକିରି ପୁରା ୱାର୍ଲଡ ବୁଲିକି ପଳେଇ ଆଇଲେ ମଧ୍ୟ ପଳେଇ ଯଦି କାହାର କିଛି ପରୁଆ ନାହିଁ ହେଲେ ମୋର କିଛି ପରୁଆ ନାହିଁ। ଲୋକମାନେ କହିବେ ଏଇଟା କିଏ ବାଇଆଣୀ ହେଇଗଲା ନା କ'ଣ, ନାଇଟ୍ ପିନ୍ଧି ପଳେଇ ଯାଉଛି ବୋଲି। ମୋତେ ବଡ଼ ନାଇଟ୍ ଖଣ୍ଡେ ପିନ୍ଧି ପକେଇଲା, ଘଟି ଜାଗାର କାମ କରେଇଲେ ମୁଁ କରିଦେଇ। ଆଉ ମୁଁ ସେ ଲୁଗା ଆଉ ଡ୍ରେସ୍ରେ ତ ବିଲକୁଲ କମ୍ଫର୍ଟେବୁଲ୍ ନାହିଁ, କଟନ୍ ଲୁଗା ପିନ୍ଧିକି ହେଲେ କରିଦେଇ ସିନା, ସେ ଚୁଡ଼ିଦାର କୁର୍ତ୍ତା ଏ ଯେଉଁ ଆଉ କୌଣସି ପ୍ରକାର ଜିନିଷରେ ମୁଁ କମ୍ଫର୍ଟେବୁଲ୍ ନାହିଁ ପିନ୍ଧିକି କରିବା ପାଇଁ। କିନ୍ତୁ ଦରକାର ପଡ଼ିଲେ ତ କରିବାକୁ ପଡ଼ୁଛି, ଆଉ କ'ଣ କରିବା। ଆଉ ତ ବାକି କେତେଟା ଚୁଜ୍ କଲିଣି, ସବୁ ରଖୁଛି। ହଳଦିଆ କଲର୍ ଏକା କେତେଟା ଦେଖିଲେ, ମୋର ହଳଦିଆ କଲର୍ ନା କେବେଠୁ ମୋର ନାଇଟି ଆଉ କିଛି ପିନ୍ଧିନି। ଅଛି ଗୋଟେ ଦୁଇଟା, ସେଇଟା ପୁରୁଣା ହେଲାଣି, ରାତି ପିନ୍ଧା ଏମିତି କରିଦେଇଛି, ନହେଲେ ଏମିତି କ'ଣ ଯେ ଛୁଆଁ ଭଲ ରେ ଆଉ କ'ଣ ଯେ ମିଶିଗଲେ ନା ପୂଜା ପୂଜି ଟାଇମ୍ରେ କ'ଣ ଯେ ଟିକେ ଭଲ ହଳଦିଆ କଲର୍ ନାଇଟି ଥିବ, ମାନେ କେତେବେଳେ କେମିତି ମୁଁ ଆଉ ନୂଆ ନୂଆ ନାଇଟ୍ ମାନେ ପିନ୍ଧିକି ମଧ୍ୟ ପୂଜା କରେ। କିନ୍ତୁ ହଳଦିଆ କଲର୍, ରେଡ଼୍ କଲର୍ ଏମିତି ହେଲେ ପୂଜା କରିବାକୁ ଗଲେ ଭଲ ଲାଗେ। ତ ମୁଁ ସେଇଟା ତାଙ୍କୁ ଦେଖାଉଥିଲି। ଆଉ ଗୋଟେ ଦୁଇଟା ଯାହା ବି ସବୁ ନାଇଟି ଯାଏ ତ ମୋର ତ ଡ୍ରେସ୍ ଯାକ ହେଲେ ମଧ୍ୟ ମୁଁ ଛୁଆଁ ଭଲ କରିଦିଏ। ହେଲା, ମୋର ସେମିତି କିଛି ବାରଣ ନାହିଁ, ସବୁ ମାରା କରିଦିଏ ମୁଁ। ମୋର କେବଳ ଭଲ କଟନ୍ ଲୁଗା ଏକା କେତେ ଖଣ୍ଡ ରଖେ, ଆଉ ଶାଢ଼ୀ ପାଟ ଏସବୁ ଜାଗା ପୂଜା ପାଇଁ ଥିବ। ଆଉ ମଠା ତ ଗଲା, ମୋର ପ୍ରାୟତଃ ମଠା ପିନ୍ଧିକି ମୁଁ ପୂଜା କରେ। ଆଉ ଆମ ଘରେ ତ ପ୍ରାୟ ମଠା ହିଁ ମୋର ଅଭ୍ୟାସ ମଧ୍ୟ। ମୁଁ ଆଗରୁ ମଧ୍ୟ ମଠା ପିନ୍ଧି ପୂଜା କରୁଥିଲି। ମଠା ମୋ ପାଖରେ ଦୁଇ ତିନିଟା ମଠା ଅଛି, ସେଟା ହିଁ। ଆଉ ବେଳେବେଳେ ନାଇଟି, ନୂଆ ନାଇଟି ଥିବ ପିନ୍ଧି ପକାଏ।
ଏଇଟା ଦେଖାଉଥିଲେ ଯେ ଏଇଟା ବଢ଼ିଆ ଲାଗୁଥିଲା। କହିଲେ ଏଇଟା ବଡ଼ ସାଇଜ୍ଟା। ମୁଁ କହିଲି କ'ଣ ହେଲା, ଗଣ୍ଠି ପକେଇ ପିନ୍ଧି ପକେଇ କ'ଣ ନାଇଟି ଯାକ ବଡ଼ ବଡ଼ ଖୋଲା ଖୋଲା ଥିଲେ ଏକା ଓସାର ଓସାର ଭଲ ଲାଗେ। ମୁଁ କହିଲି ମୋର କେଉଁ ସାଇଜ୍ କମ୍ ଯେ ଏଇଟା ବଡ଼ ହେଇଯିବ ହେଲା। ଆଉ ମୋର ଇଏ କରି ବେଶୀ ବଡ଼ ହେଲେ କିଛି ପରୁଆ ନାହିଁ ବାବୁ, ଅଣ୍ଟା ଗଣ୍ଠି ପକେଇ ଦେଇ ପିନ୍ଧିଦେବି ବୋଲି ତାଙ୍କୁ ହସୁଥିଲେ। ଏଇଟା ଗୋଟେ ଦେଖେଇଲେ ଯେ ଏଇଟା ତ ତାଠୁ ଆହୁରି ବଡ଼ ହେଲା, ଏଇଟା ସବୁ ଜୁମ୍ବୋ ସାଇଜ୍ର। ମୁଁ କହିଲି ହଉ ରଖିଥ ନାଇଟ୍ ଯାକ, ଆଗକୁ କାମରେ ଆସିବ ବୋଲି ହସୁଛନ୍ତି। ମୁଁ କହିଲି ନାଇଟ୍ ଯାକ ସାଇଜ୍ ଯାକ ଯାହା ହଉ ଜୁମ୍ବୋ ସାଇଜ୍ର ହେଲେ ମିଳୁଛି, ଭଲ କଥା। ଏସବୁ ନାଇଟ୍ ରଖିଥ, ଫ୍ୟୁଚର୍ରେ ମୋର କାମରେ ଆସିବ। ମୁଁ ଯେବେ ବି ଆଇଲେ ତୁମ ଦୋକାନକୁ ନା, ମୋର ସାଇଜ୍ ଅନୁସାରେ ନାଇଟ୍ ମିଳିବାର ଅଛି। ତ ଏଇଠି ସିନୁ ହେଲେ ପଳେଇ ଆସିଲା ହେଲା। ସିନୁ ଆସିଲେ କାହିଁ କହିଲେ ଆମେ ଏଇଠି ଟିକେ ନାଇଟ୍ ଦେଖୁଛି, ସିଏ ଯିବ ଯେଉଁ ସେଇଠି ସବୁ ଲୁଗାପଟା ସବୁ ରଖା ହେଇଛି ନା କ'ଣ ଯେ ବିଲ୍ କରି ସବୁ ରଖା ହେଇଯାଇଛି ସେ ଯେଉଁ ଦୋକାନଟାରେ, ହୋଲସେଲ୍ ଦୋକାନଟାରେ, ସେଇଠୁ ସବୁ ସେ ଅଟୋରେ ଲୋଡ଼୍ କରି ଧରିକି ଆସି ସୋନୁ ସିନୁ। ଆମେ ଏଇଠୁ ଆଉ ଟିକେ ଟିକେ ସବୁ ସପିଂ କ'ଣ ଟିକେ କରୁ, ଏବେ ମାର୍କେଟଟା ଟିକେ ବୁଲିବୁ। ସେ ଭିତରେ ଆଉ ତାଙ୍କ କାହିଁ ଟାଇମ୍ ଅଛି, ରାତି ବି ହେଇଗଲାଣି। ସେ ପିଲା ତିନିଟା ଛାଡ଼ିକି ଆସୁଛୁ ଯେ ତିନିଟାକୁ ତ ଦରକାର ନାହିଁ, ସେ ତିସା ତ ବଡ଼ ହେଲାଣି। ଏ ଦୁଇଟା ଯେଉଁ ଛାଡ଼ିକି ହେଇଛୁ ବାଲି ସୁଗ୍ରୀବକୁ, ଆଉ ଘରକୁ ଆମ୍ବୁଲାନ୍ସ ପଳେଇବ ନା କ'ଣ ହେଲେ ଭାବୁଛୁ। ମୁଁ କହିଲି ଏମିତି ମାରପିଟ ମାତ୍ର ଏଥର କେମିତି କେଜାଣି କ'ଣ କରାମତି ଯେ ମାରପିଟ ହେଇନାହାନ୍ତି। ଗୋଟେ ଦୁଇଥର ଟିକେ ଖୁମ୍ପୁରା ଖୁମ୍ପୁରି ହେଇଛନ୍ତି, କିନ୍ତୁ ବେଶୀ ଆଉ ମାରପିଟ ହଉନାହାନ୍ତି। ନହେଲେ ତ ବାପା ମା ଯେ ଆମ ମୁନଟା ଖାଲି ମୋର ଆଖି ଯେ ସେଇଠି ଏକା ଯେ ଏ ପିଲା ଦୁଇଟା କିନି ବାଡ଼ା ବାଡ଼ି ନ ହେଇକି ପେଲା ପେଲି ନ ହେଇଯାଆନ୍ତୁ ବୋଲି ସ୍ୱରୂପ ଆଉ ସାୟନର। ତ ଏଇଟା ଗୋଟେ ଚୁନିଟା ମଧ୍ୟ ଦେଖିଲି ମୁଁ, ଆଉ ଟିକେ ହ୍ୱାଇଟ୍ କଲର୍ ପୁରା ଖୋଜୁଛି। ମୁଁ ଗୋଟେ କୁର୍ତ୍ତୀରେ କିଣିଛି ନା ପିଙ୍କ କଲର୍, ତାକୁ ମ୍ୟାଚ୍ କରି ଗୋଟେ ଚୁନିଟେ ଖୋଜୁଛି କଟନ୍ର ହିଁ। ମୋତେ କଟନ୍ ଚୁନି ହିଁ ଭଲ ଲାଗେ। ତ ମୁଁ କହୁଛି ପ୍ରିଣ୍ଟ ନଥାଇକି ଆଉ କ'ଣ ହ୍ୱାଇଟ୍ର ଥିବ ଦେଖ। ଆଉ ଷ୍ଟଲ୍ ଗୋଟେ ଦୁଇଟା ଧରିକି ଯିବି ଏମିତି। ଆଉ ଯାହା ଯାହା ସବୁ ସପିଂ କରୁଛି ନା, ମୁଁ ଏକାଥରେ ସବୁ କିଣି ଦେଉଛି। ତାପରେ ଆପଣମାନଙ୍କୁ ବାଙ୍ଗଲୋର ଗଲେ ଡାଇରେକ୍ଟ ସବୁ କାମ ସରିଲେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଆଣିଲି ନାଇଟି।
ତ ସାଙ୍ଗମାନେ, ସରିଲା ମନପସନ୍ଦ ମୋର ଫେଭରାଇଟ୍ ସୋରୁମ୍ର ନାଇଟ୍ ସପିଂ। ଯେବେ ବି ଆସିବି ମନପସନ୍ଦରୁ ହିଁ କରୁଛି। ଆପଣମାନେ କେତେ ଜଣ ଆସିକି ପୁରା ନେଇଛନ୍ତି? ଆଙ୍କେ ଏବେ କହିଲେ ଯେ ଦିଦିର ବ୍ଲଗ୍ ଦେଖିକି ଆସିକି ନେଇଛନ୍ତି ବୋଲି। ଆହୁରି ଯେଉଁମାନେ ଯେଉଁମାନେ ପସନ୍ଦ କରୁଛନ୍ତି, ଆସନ୍ତୁ ମନପସନ୍ଦକୁ।
ଆପଣ ମନ ପସନ୍ଦ ହେଇଯିବ।
ଆପଣଙ୍କର ମନ ପସନ୍ଦ ହେଇକି ଯିବ, କାରଣ ନାଁଟା ତାଙ୍କୁ ବଢ଼ିଆ ରଖିଛନ୍ତି। ହେଲା, ଏଇଟା କୋଉଠି? ଫାୟାର ଷ୍ଟେସନ ରୋଡ଼ରେ ହିଁ ତ? ନାଇଁ, ଏଇ ମାର୍କେଟ ଷ୍ଟାର୍ଟ ହେବାର ନା।
ଖାଦିମର ଅପୋଜିଟ୍।
ଆଚ୍ଛା, ଖାଦିମ୍ସର, ହଁ, ଖାଦିମ ସୋରୁମ୍ର ଅପୋଜିଟ୍ ଗୋଟେ ଏଇଟା ହେଉଛି ମନପସନ୍ଦ ନାଇଟି ସୋରୁମ୍। ନାଇଟି ମୁଁ ଗୋଟେ ଚୁନି ନେଲି ଆଉ ଗୋଟେ ଷ୍ଟଲ୍ ନେଲି, ବଢ଼ିଆ ଲାଗୁଥିଲା। ଯେବେ ବି ଆସି ନାଇଟ୍ ସପିଂଟା ତ ହବ ଗଲା ଜୋରିଆକିରି। ଚାଲନ୍ତୁ ଯିବା। ସୋନୁ ସିନୁ ଆସିଲା, ହେଇଗଲାଣି ତାର। ସେ ସବୁ ସେଇଠୁ ଲୋଡ଼୍ ହେଇଥିଲା ଜିନିଷ, ଶାଢ଼ୀ ଯାକ ସବୁ ସେଇଠୁ ଲୋଡ଼୍ କରି ଧରିକି ଆସିବେ। ଏଇଠୁ ଅଟୋରେ ଆମେ ପଳେଇବୁ। ସେଟା ଦଉନୁ ସବୁ ଯାକ ସିନୁ ଦେଲେ ପଳଉନ।
ନାଇଁ, ଯାଉନ, ଯାଉନ।
ଏ ପଡ଼ିଛନ୍ତି ଏଇଟା।
କାଇଁ ପଡ଼ିବ?
ଓହୋ।
ସାମାନ ରଖା ହେଇଛି।
ସରିଲା ସପିଂ ସାଙ୍ଗମାନେ। ଆଉ ଯାହା ଯାହା ରହିଲା ଆଉ କାଲି ହବ। ଆଜି ଲୁଗାପଟା ସପିଂ ସରିଲା, କାଲି ସବୁ ଡ୍ରେସ୍ ସପିଂ ହବ। ହେଲା। ହଁ, ଚୁଡ଼ି ଏବେ ଯିବା, କାଲି ଆୟା, ରାତି ହେଲାଣି। ଚୁଡ଼ି ଆଉ କିଣିବାର ଅଛି ହେଲା, କିଶନ ପାଇଁ, ମୋ ପାଇଁ, ତା ପାଇଁ ସବୁ କିଣିବି ଯେ ଆମର କାଲି ରାତି ହେଲାଣି, 9ଟା ପାଖାପାଖି ହେଲାଣି। ଗଲେ ଏମାନେ କ'ଣ କରୁଛି ଘରେ କହିବନି। 9ଟା ହେଇଗଲାଣି, 9ଟା ପାଖ ହେଇଗଲା, 10 5 ମିନିଟ୍ 7 ମିନିଟ୍ ପାଖ। କିଏ ମୋବାଇଲ I ଜିକିଲା ବୋଲି?
ଏ ମେଗା ହଉଛି, ବାହାରେ ରଖିଥାନ୍ତୁ। ପଳାନା ନାଇଁ କି?
କାର ସାହସ ହାତ ପାଇଲାନି। ମୁଁ ହାତ ମାପିକି ଚାଖାଣି ଚାଲୁଛି ତମ ମନ ପରି।
ସାଙ୍ଗମାନେ, ଏଇ ଦେଖନ୍ତୁ।
ଏ ଦେଖନ୍ତୁ ଏ ଦିଟାକୁ।
ୟାକୁ ଯାହାକୁ ଦେଖିବେ ଏ ମୋବାଇଲ ନବ।
ଦୂରରୁ ଟିକେ ରହିବେ ସାଙ୍ଗମାନେ, ମୋବାଇଲ ଝାମ୍ପୁଛି ଇଏ। ଆଉ ପଛପଟେ ଯୋଉ 420 ଚୋରଣୀ ପଇଛି, ସେ ଖାଲି ସୁନା ଉପରେ ମାଡ଼, ହାତ ପାଉନି ସେ। ନାଇଁ, ଦୂରେ ରହ। ନାଇଁ, ମୁଁ ଭାବିଲି କିଏ ଗୋଟେ ଝଟକ ଲାଗିଲା, କିଏ ଗୋଟେ ମୋ ଜିକିଦେଲା ବୋଲି ମୋବାଇଲ।
ତାହେଲେ ସେତିକି ଟାଇଟ୍ରେ ଧରିଥାଉଛ ତମେ।
ହଁ, ବାହାରୁ ବାହାରିଲେ ସେତିକି ଆଲର୍ଟ ଥାଉଛି ମୁଁ। ହେଲା, କେତେବେଳେ କୋପଟେ ଟିକେ ଝାମ୍ପିବ ଖୁମ୍ପିବ।
ତ ଏଇଟା ନେକ୍ସଟ ଡେ ହେଇସାରିଲାଣି ସାଙ୍ଗମାନେ। ଆଉ ରାତିରେ ତ ଆସିଥିଲୁ, ତାପରେ ଫଟାଫଟ ଆସିଲା ପରେ ରୁଟି ଭଜା ସବୁ କରିକିରି ଖିଆପିଆ ହେଇଥିଲା। ତାପରେ ଏଇଟା ସକାଳ ହେଲାଣି, ଆଉ ରାତିରେ ଆଉ କିଛି ପୁରା ଟାୟାର୍ଡ଼ ବି ହେଇଯାଇଥିଲୁ ବୁଲି ବୁଲି ମାର୍କେଟ ପୁରା ହାଲିଆ ପୁରା, ଆଉ ରାତିରେ ଆଉ କିଛି ସୁଟ୍ କରିନଥିଲି। ଏଇଟା ଆମର ସକାଳର ସବୁ ଜଳଖିଆ ଖିଆ ସରିଲାଣି। ଆଉ ଏଇଠି ମା ଆମର ପୂଜା ତାର କରୁଛି। ମାର ବ୍ରହ୍ମପୁରରେ ଥିଲେ ପୂଜା କାମ ମାଆର ହିଁ ହେଲା। ଆଉ ସୋନୁ କହୁଛି, ହୋ ମା ମାତ୍ର ବ୍ରହ୍ମପୁରରେ ରହିଲେ ନା ମୋର ପୂଜା କାମ ସରିଗଲା ମାନେ ଘରର ଗୋଟେ ଅଧା କାମ ସରିଲା। ସତରେ ସାଙ୍ଗମାନେ, ପୂଜା ନ ହେଲା ଯାଏ ନା ଆମ ମୁଣ୍ଡଟା କେମିତି ଗୋଟେ ଭାରି ଭାରି ଲାଗୁଥିବ। ସକାଳୁ ଉଠିଲା, ନିତ୍ୟ କାମ ସରିଲା ପରେ ପୂଜା କାମ ସରିଗଲା ବୋଇଲେ ଓଫ୍, ଏମିତି ପୁରା ରିଲାକ୍ସ ଲାଗୁଥିବ, ହଁ କାମ ଆଉ କ'ଣ ଅଛି, ଖାଲି ରାନ୍ଧା କଥା ଟିକେ ଆଉ ହେଲା ଏମିତି। ଆଉ ପୂଜା ଯୋଉ ଯାଏ ନ ହେଇଥିବ ନା, ସେମିତି ଲାଗୁଥିବ କିଛି କାମ ସରିନି, ଘରର କିଛି କାମ ସରିନି ସେମିତି। ଆଉ ସିଏ ହେଲେ ଉପର ତଳ ସବୁ କାମ ହେଲା ଆସି ମା ଯେବେ ଗାଁକୁ ପଳଉଛି, ଗାଁରେ ଥାଉଛି ନା, ତାକୁ ଆହୁରି କହୁଛି ପରା, ମା ତମେ କିଛି କରନାହିଁ, ଖାଲି ପୂଜାଟା କରିଦିଅ। ହେଲା ମା ଆଉ ଏତେ ବୟସରେ ଆଉ କ'ଣ କରିପାରିବ କି ପୂଜା? ସେତିକି ସେ କରିଦଉଛି, ବହୁତ ବଡ଼ କଥା ହେଲା। କିନ୍ତୁ ତାକୁ ବ୍ରହ୍ମପୁର ବିଲକୁଲ ବି ଭଲ ଲାଗେନି ହେଲା। ଆମ ଆଗ କାଳର ମାନେ ଲୋକମାନଙ୍କୁ ନା, ତାଙ୍କ ଯିଏ ଯାହାର ଯୋଉଟା ଘର ତାକୁ ସେଇଟା ହିଁ କହୁନାହାନ୍ତି ହୋମ୍ ସୁଇଟ୍ ହୋମ୍, ତାକୁ ସେଇଟା ହିଁ ଭଲ ଲାଗେ, ତାର ଗାଁ ଏକା ଭଲ। ଆଉ ଏଇଠି ତ କହିବା ପୁରା ସବୁଦିନ ଏଇଟା ଜେଲ୍ ପରିକା ଲାଗୁଛି, ଉପର ତଳ ହେଇ କୁଆଡ଼େ ନାହିଁ, ଖାଲି ଜେଲରେ ରହିଲା ପରିକା ଲାଗୁଛି ମୋତେ। ସେ ଆଗରୁ ଏକା, ଏବେ ବାପ ପରେ ଆହୁରି ଏତିକି ରହୁଛି, ନହେଲେ ସେ କେବେ ବି ରହିବାର ନାହିଁ। ଆଇଲେ 15 ଦିନ 20 ଦିନ ରହିବ, ପଳେଇ ଆସିବେ ହେଲା, ସେତିକି ଏକା। ଏବେ ଆଉ ମୋ ବାବା ପସନ୍ଦ କରୁନାହାନ୍ତି, ହେଲେ ମଧ୍ୟ ସେ ଶୁଣୁନି। ଏବେ ଅଛି, କେଜାଣି ସବୁ କାର୍ଯ୍ୟ ପରେ ଆଉ ଥରେ ଡିଆଁ ମାରିବ ବୋଲେ ଆଉ ବୁଢ଼ୀ 2-3 ମାସ ଯାଏଁ ଦେଖା ଛୁଆଁ ଦବ, ଧରା ଛୁଆଁ ଦବନି ହେଲା। ଆର ଭୋଜି, ତା ନାତିର ପରନାତିର ଭୋଜି, ତା ବୋଉର ଝିଅର ନାତିର ଭୋଜି, ଏତାକ ଲଗେଇବ ସେ ବୁଢ଼ୀ। ତ ମୁଁ ମାଆକୁ କହୁଥିଲି ଯେ ମା ଲୋ, ତୋତେ ଯୋଉ ଜାଗାଟାରେ ବଇଛୁ ତୋତେ ବଢ଼ିଆ ଫିଟ୍ ହେଇଛି ଲୋ, ଏ ଯୋଉ ବାଲକୋନିଟା ହେଲା। ମୁଁ ଯଦି ବହି ପଡ଼ିଲି ବୋଲେ କାନ୍ଥ ଭୁଷୁଳା ହବ, ଜେସିବି ଲାଗିକିରି କାନ୍ଥ ଭୁଷୁଳିବ, ତାପରେ ମୁଁ ସେଇଠୁ ବାହାରିବି। ତୋତେ ବଢ଼ିଆ ସାଇଜ୍ ଦେଖିକିରି ବାବା କରିଥିଲେ ଯେ ମୋ ବୋଉ ଏଇଠି ପୂଜା କରିବ, ତୁଳସୀ ପୂଜା ବୋଲେ। ତ ଆମେ ବି ମୁଁ, ମମି, ସୋନୁ ଯେବେ ବି ପୂଜା କରୁନା, ଏମିତି ଠିଆରେ ଏକା ନଇଁକିରି ପାଣି ଦେଇକିରି ମୁଣ୍ଡିଆ ମାରିକିରି ପୂଜା କରିକି ଯିବୁ। ଇଏ ପୁରା ଚକା ପକେଇ ବସି ପଡ଼ିଛି ନା, ସାଇଜ୍ ପୁରା ପରଫେକ୍ଟ ହେଉଛି ସେଇଟା। ଆଉ ହେଲା ତ ତାର ଜପା ଚାଲିଛି, ଜପା ମାଳି। ମୁଁ ଜାଣିବାଠୁ ସେ ମାଳି ଜପେ। ମା ପୂଜା କରିସାରିଲା ପରେ ତାର ତିଲିକ ହବ। ଏବେ ତିଲିକ ହେଉଛି ବାପାଙ୍କ ପରେ, ଆଉ ତାପରେ ସେ ଜପିବ। ଜପାଟା ତ ସେ ଆଗରୁ ହିଁ। ଆଉ ବୋପା ମା, କି ଦେଖିଲା ନେତ୍ର ଆଜି କି ଶୁଣିଲା କର୍ଣ୍ଣ ବୋଇଲେ। ଦେଖନ୍ତୁ ଏ ଦି ଜଣଙ୍କର ପାଠ ପଢା ଚାଲିଛି। ଓହୋ ବୋପା ମା।
ସେ ତ ସବୁ ଦେଖି ଦେଖି ଲେଖି ଦଉଛି, ତୁ କଣ ଘୋଡ଼ଉଛୁ ଆଉ?
ଇଏ ଗୋଟେ
କପି କରିବା ସେ ଏକ୍ସପର୍ଟ ତ ସେଇଠି ବସି।
ସେ ଲେଖୁ ଲେଖୁ ତାର ବହୁତ ଦିନ ହେଲା କରିନି ନା, ତାର ଟିକେ ରଙ୍ଗ ହବ। ମୁଁ ବହୁତ ଦିନ ହେଲା କରିନି, ତାପରେ ସେ ସେଇଟାକୁ ଫାଇଭ ଟାଇମ୍ ଲେଖିଲେ ହେଇଯିବ।
ଓ ତା ରଙ୍ଗ ହବାକୁ ହବନି ବୋଲି କହୁଛି ନା କଣ? କୁଟି ଦବ ତା ମାମା ବୋଲି ତାକୁ।
ଘୋଡ଼ଉଛି, ସେ ଦେଖି ଦେଖି ପୁରା ଲେଖୁଛି।
ଇଏ ଯୋଉ କହୁନାହାନ୍ତି।
ଉଲା ମଧ୍ୟ 18 ଉଲା ନାହିଁ, 19 ଉଲା।
ଖାଇବା ପାଇଁ ଇଟ୍।
ଏଇଟା।
ଇଟ୍ ଇଟ୍ ଇଟ୍। ହଁ, ସେଇଟା ପୁରା ବଢିଆ।
କଣ କହିଲା? ଖାଇବା।
ଜଙ୍ଗଲ ଜାଣିଛି।
ସୁନ୍ଦର ମଟନଟା ଖାଇଲା ପରେ ନିଦ ଆସୁଛି।
ପଖାଳ ମଟନ ଝିକିଲା ପରେ ମୁଁ ସୋଫାରେ ଶୋଇ
ଜ୍ୟାକପଟ୍।
ଏ ସୋଫାରେ ଶୋଇବା ପାଇଁ ମସ୍ତ।
ବଢ଼ିଆ ଶାନ୍ତି ଶୋଇବି ମୁଁ ଘଣ୍ଟା 2 ଘଣ୍ଟା।
ଜ୍ୟାକପଟ୍।
ଜ୍ୟାକପଟ୍।
ସେ ପଡ଼ି ପଡ଼ିବନି କୁଆଡ଼େ ପଳାନି, ତାପରେ ଉପରକୁ ପଳେଇକି ପଳେଇବ ଗଲା, ଆଉ ଛାତ ଉପରେ ଡେଇଁ ପଡ଼ିବ ଯାଇକିରି।
ସେମିତି ହ୍ୟାଣ୍ଡରାଇଟିଂ ନିଟ୍ ଆଣ୍ଡ କ୍ଲିନ୍ କରେ। ହଁ।
ଆଉ କ'ଣ କରିପାରିବ ସେ? ଲେଖୁଛି ତ, ଆଉ କେତେ କ'ଣ ସେ କରିପାରିବ?
କିଡନୀ।
ନାଇଁ, କାମ ଅଛି।
ଏଇ ପ୍ରୋନାଉନ୍ସ କରିକି ଲେଖେ, ଭୁଲ ଲେଖିବୁ ନାହିଁ ତ।
ତାପରେ କିଛି କହିନି। ଏ ଦିଦି।
ତ ସବୁ ତ ପଖାଳ ମାଡ଼ ଆଜି କରିଥିଲୁ ହେଲା। ମୁଁ ତ ଆସିଲି ବୋଇଲେ ବ୍ରହ୍ମପୁରକୁ ଗଲା ପଖାଳ ଏକା ଖିଆ ମୋର। ତାପରେ ସିନୁ କହିଥିଲା ଖରାବେଳେ ସବୁ ଆଳୁଦମ ଦହିବରା ଆଣିବ ବୋଲି। ଖରାବେଳେ ହିଁ ଆଳୁଦମ ଦହିବରାଟା ନା ବଢ଼ିଆ ମିଳେ, ସେ ଗୋଟେ ଜାଗାରୁ ଆଣେ, ତ ସେଇଠୁ ହିଁ ସିଏ ଧରିକି ଆସିଲେ ଆଳୁଦମ ଦହିବରା। ତ ଆମେ ପୁରା ପେଟ ପୁରା ଖାଲି କରିକି ରଖିଥିଲୁ ହେଲା। ରୋଷେଇ ହେଇଛି, କିନ୍ତୁ ଯିଏ ଯିଏ ଦହିବରା ଆଳୁଦମ ଖାଇବୁ ସିଏ ପେଟ ପୁରା ଖାଲିକି ରଖା ହେଇଛି ହେଲା। ବାବା ଖାଇସାରିଲେଣି, ହବି ହେଲେ ମଧ୍ୟ ଖାଇଥିଲେ ଲଞ୍ଚ ହେଲା, ରୋଷେଇ ମଧ୍ୟ ହେଇଥିଲା। କିନ୍ତୁ ମୁଁ ତ ପଖାଳ ଭାଇ ଭାଇ, ମୋର ତ ପଖାଳ ହେଲା। କିଏ କ'ଣ ଖାଉଛନ୍ତି ମୁଁ ସତରେ ଦେଖୁନି। ଯଦି କ'ଣ ଭଲ ହେଇଥିବ ବୋଲେ ଗୋଟେ ପ୍ରକାର ଭଲ, ଆଉ ଭଲ ହଉ କି ଖରାପ ହଉ, ମୁଁ ଯାହା ସହିତ ମଧ୍ୟ ପଖାଳ ଖାଉଛି। ପଖାଳ ଖାଇକି ମୋର ଦେହରୁ ଆଉ ସେ କ'ଣ ଯେ ଦେହ ଦରଜ ଆଉ ଯାଉନି। ନ ଗଲେ ନ ଯାଉ, ଗୋଟେ ଥରରେ ଗଲା ବାଙ୍ଗଲୋର ଗଲେ ଯିବ, କିନ୍ତୁ ପଖାଳ ଖିଆଟା ହବ। ଆଉ ଦହିବରା ପାଇଁ ପେଟ ପୁରା ଖାଲିକି ରଖିଥିଲି, ଖାଲି କରିକିରି, ଖାଲି କିରି ବୋଲି କହୁଛି ହେଲା, ଖାଲି କରିକି ରଖିଥିଲି। ସିନୁ ନେଇକିରି ଆସିଥିଲା ଦହିବରା ଆଳୁଦମ, ଆମର ଓଡ଼ିଶା ଫେମସ୍।
ସେଥିରେ ଆଉ ବାବୁ ଆଉ ସେ ସେଉ ବୁନ୍ଦି ପକେଇ, ସେଉ ଆଉ ପିଆଜ ପକେଇଲା, ସେ ରହିଲାନି, ସିଏ ଚଲେଇଲା ତାର ଦହିବରା। ତା ମାମୁଁ ତାର ପକେଇ ଟିକେ ଟିକେ ଉପରେ ଦେଲା। ମାଇଁ ଆଉ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଆଣା ହେଇଥିଲା। ଏକ୍ସଟ୍ରା 2-3 ପ୍ୟାକେଟ୍ ମଧ୍ୟ ଆଣିଥିଲା କି ଯଦି ଏକ୍ସଟ୍ରା ଖାଇବ ବୋଲି। ବାବୁ ଏକ୍ସଟ୍ରା ଖାଇଲା, ସାୟନ ମଧ୍ୟ ଅଧା ଏକ୍ସଟ୍ରା ଖାଇଲା। ଆଉ ଗଲା ହବି ତ ଗଲା, ଆଉ ଗଲା ପଛେ ଆସିବ ହବି। ହବି ତଳେ ତାଙ୍କର କାମ କରୁଛନ୍ତି, ତାଙ୍କର କ'ଣ କାମ ଚାଲିଥିଲା, ତ କହିଲେ ତମେ ସବୁ ଖାଅ, ମୁଁ ପଛେ ଯିବି ବୋଲି। ତ ତାଙ୍କର କାମ ଚାଲିଛି। ଏଇଠି ଝିଅ ମଧ୍ୟ ପଢ଼ୁଥିଲା ତଳେ, ସିଏ ବି ଆସିଲା ଏବେକା। ମୋର ଖିଆ ଚାଲିଲାଣି। ବହୁତ ଟେଷ୍ଟି। ମୁଁ ଗୋଟେରେ ପୁରା ଫୁଲ୍, ଗୋଟେ ଖାଇଦେବେ ପୁରା ମନ ଖୁସି, ପୁରା ପେଟ ପୁରା କି ରାଗ ରାଗ ପୁରା କରୁ। ମଟନ୍ ତରକାରୀ ମଧ୍ୟ ନା ଫେଲ୍। ଏ ଯେଉଁ ଆଳୁ ଆଉ ଘୁଗୁନି ଯେଉଁ କରେ ନା, ଏଇଟା ଗୋଟେ ଏକ୍ସଟ୍ରା ମାନେ ଅଲଗା ପ୍ରକାର ଗୋଟେ ସ୍ୱାଦ ଆର ଗୋଟେ। ଏ ସ୍ୱାଦ ନା ଗୋଟେ ଅଲଗା ପ୍ରକାର, ନେକ୍ସଟ ଲେଭେଲ୍ ପୁରା ଟେଷ୍ଟ ଆର। ଏ ଯେଉଁ ଆଳୁଦମ ଆଉ ଦହିବରାର ଯେଉଁ ଝୋଳଟା ନା, ପୁରା ମଟନ୍ ଝୋଳକୁ ଗଲେ ଫେଲ୍ କରିଦେବ ସାଙ୍ଗମାନେ, ଏତେ ସ୍ୱାଦ ଲାଗୁଥିବ। ହେଲା, ମୁଁ କ'ଣ ନାକ ଟେକି ଟେକିରି କ'ଣ ନଣନ୍ଦ ଭାଉଜ କଥା ହଉଛୁ, ସେ ସାୟନକୁ ମୋତେ ଥଟ୍ଟା କରୁଥିବ ଆଉ। ହେଲା, ଫେନ୍ ଘାଇଁ ଘାଇଁ ଲାଗୁଛି ନା, ମୁଁ କିଛି ବି ଭଏସ୍ ଭଲ ଭାବରେ ଶୁଭୁନି, ସେଥିପାଇଁ ମୁଁ ଭଏସ୍ ଓଭର ଦେଉଛି, ଶୁଣିବାକୁ ନା ଭଲ ଲାଗିବନି। ହେଲା, ଫେନ୍ ନ ଲଗେଇଲେ ରହି ହେଉନି ବି। ସେପ୍ଟେମ୍ବର ମାସ ହେଲାଣି, ମାତ୍ର ଏଇଠି ଏମିତି ଗରମ ହେଉଛି ଯେ କହିବାକୁ ନାହିଁ ପୁରା।
ଆମ ଘର ବାହାର ଇଡଲି 6ଟା ଖାଇଦବ ତରକାରୀ। ଟିଫିନ ମୁଁ ଦଉଛି ନା 30 ଟଙ୍କାର। ଘରର ହେଲେ 4ଟା।
ସାନ।
ଯାଉଛି କୁଆଡ଼େ ଯାଉଛି?
ତମର ଯୁଆଡ଼େ ଯାଉଛି, ତମର ଯୁଆଡ଼େ ଯାଉଛି, ସାଙ୍ଗେ ସାଙ୍ଗେ ତାର ବି ଯାଉଛି, ଆଉ ତାର ଗୋସେଇ ଆମର ବି ଯାଉଛି, ତିନିଟା ଜାଗା କୁଆଡ଼େ ଯାଉଛି।
କୁଆଡ଼େ ଯାଉଛୁ?
ଜୋଇଙ୍କର ଗୋଟେ ସରିଲା ଦହିବରା ଆଳୁଦମ, ଆଉ ଗୋଟେ ଶଳା ଭାଉଜ ଖୋଲିକି ଦେଲେ।
ମିଲି କଥା ମନେ ପଡୁଛି।
ମିଲି ଆଉ ମିଲି ଦବାର ନେଇକି ମିଲିର ରୋଲଟା ବି ସୋନୁ କରୁଛି। ଆଉ ମିଲି, ମମି ସମସ୍ତଙ୍କ ରୋଲଟା ବି ସୋନୁ କରୁଛି।
ନେ ବାବୁ, ଏଇଟା ରଖ।
ୟେସ୍।
ତାର ଲୋଭ ପ୍ରବଳ, ସିଏ ଖାଲି ଦୁର୍ବଳରୁ ପେଲି ହଉଛି ନା, ତାର ଲୋଭ ପ୍ରବଳ।
ଲୋଭ ନାହିଁ।
ଆଖି ଆଖି ବଡ଼।
ପୋଜିସନ ପୋଜିସନ ବୁଝୁଛ ନା?
କେଡ଼େ ନାଇଁ, ବୁଝୁନି। ଆଉ ବୁଝ ନା, ଘଣ୍ଟାଟେ ମୋର ପେସେନ୍ସ ନାହିଁ ତମକୁ ଶୁଣିବା ପାଇଁ।
ସାଇନ୍ର ଦେଖିବା କି ସାଇନ୍ କ'ଣ ହବ?
ସିଏ ହେଇସାରିଲାଣି। ମତେ କାଲି କହୁଛି ପରା, ତମେ ଯଦି 100 ଡେଜ୍ ରହିବ ବୋଇଲେ ଏକା ମୁଁ ତମକୁ କ'ଣ ଗୋଟେ କହିଲା ଥିଲ।
ସୁନା ଚେନ୍।
ସୁନା ଚେନ୍ଟେ ଦେବି ତମ ପାଇଁ। ମୁଁ କହିଲି, ନାଇଁ, ତୁ ନ ଦେ ସୁନା ଚେନ୍, ମୁଁ 100 ଡେଜ୍ ତ ଗୋସେଇ ବାବା ରହିପାରିବିନି। ସାଙ୍ଗମାନେ, ମୋତେ ତ ଗଲା କ'ଣ କହିଲେ, ଥଣ୍ଡା ତ ଆଉ ଛାଡ଼ୁନି ଏକା। ଆଉ ମୋତେ ଆଜି ଟିକେ ମେଡ଼ିସିନ ଲାଗୁଥିଲା ଯେ ଗୋଟେ ମେଡ଼ିସିନ ଆଉ ଥରେ ଖାଉଛି ଏବେ। ପୁରା ଏଇଠୁ ଗଲା ପରେ ଆଉ କେତେ ଦିନ ଲାଗିବ ମୋତେ ଭଲ ହେବା ପାଇଁ। ସକାଳୁ ଗାଧୋଇ ପକାଉଛି ଥଣ୍ଡା ପାଣିରେ, ଗରମ ହେଉଛି ନା, ଆଉ ପଖାଳ ଯାହା ଖାଇଦେଉଛି, ରାତିରେ ବି ତୋରାଣି ଯାହା ପିଉଛି। ଏ ପଡ଼ିଲେ ପଡ଼ିବ ବୋଲି ମୋ ପାଟିକି ସୁଆଦ ଏକା ଲାଗୁଛି ବୋଲି ଲଗାତାର ପଖାଳ ଖିଆ ଚାଲିଛି। ମୋତେ ଏବେ ସୋନୁ ଗାଳି କରୁଥିଲା, ପଖାଳ ଖୁଅନାବି। ମୁଁ ବ୍ରହ୍ମପୁର ଆସିଲେ କେତେ ଜ୍ୱର ରୋଗ ହେଲେ ମଧ୍ୟ ମୁଁ ଶୁଖିଲା ମୋତେ ଖାଇବାକୁ ବିଲକୁଲ ଇଚ୍ଛା ହେଉନି। ମୁଁ ବର୍ଷରିଆ ପାଇଁ ପୁରା ତୋରାଣି ପିଇକିରି ପଳାଉଛି। ଲୋକମାନେ କୁହନ୍ତି ନା, ମା ଘରୁ ଆଇକି ତୋରାଣି ପିଇବ ବୋଲି, ମୁଁ ପୁରା ବର୍ଷକ ପାଇଁ ତୋରାଣି ପିଇ ଦେଉଛି। ହେଲା, ମୋତେ ଆଜି ଟିକେ ମଝିରେ ମଝିରେ ଲାଗୁଥିଲା ଯେ ସିଏ କୋଉ ଚାଲ ଦିଦି ଯିବା ଚୁଡ଼ି ହେରିକା ସବୁ ଆଣିବା ବୋଲି। ତ ଯିବୁ ଏକା, ମୁଁ ମେଡ଼ିସିନଟା ଦେ ଖାଇବା। ହଁ, ଭଲ ହେଲା, ସେଟା ବାହାରି ପଡ଼ିଲା। ସେ ମୋର ପେଟକୁ ତିନିଥର ଭୁସି ହେଇଛି। ଭଲ ହେଲା, ମୋ ପେଟକୁ।
ଚୁଲି ଜାଳିବ।
ଦେଖନ୍ତୁ ସାଙ୍ଗମାନେ, ଭାଉଜ ଦଉଛି ହେଲା ବାଙ୍ଗଲୋର ଗିଫ୍ଟ କ'ଣ ଭାର, ଏଇଟା ଚୁଲି ଜାଳିବା ପାଇଁ। ଭଲ ହେଲା ଏଇଟା ଗୋଟେ। ଏପଟା ସେଇଟା ତ ଭୁସି ହେଇଯାଉଥିଲା, ଉପରଟା ବାହାରି ପଡ଼ିଲା କିଲୋ। ହଁ, ସେଇଟା ସେଇ ଡୋରଟା ବାହାରିଲାନି କି ଆଉ? ଭଲ ହେଲା, କି ଅବସ୍ଥା ହେଇ ନାଇଁ ୟାର। ନାଇଁ, ଫିଙ୍ଗେ ସିଆଡ଼େ ପଡ଼ିଆଡ଼େ। ଏ ଗାଁରେ ଯାଇଥିଲି, ମା କିନି ମୁଣ୍ଡ ବାଡ଼ଉଛି, କାହିଁ ମା କିନି ମୁଣ୍ଡ ବାଡ଼ଉଛି? ହୋ, କେଡ଼େ କଷ୍ଟ ହେଇଥାନ୍ତା ମୋ ଗାଁରେ ଯାଇଥିଲି, ଚୁଲି ଜାଳିଥାନ୍ତି ନା କହୁଛୁ ନା? ସତ ତ ମିଛ କି କେଡ଼େ କଥା ହେଲା। ଏ ଭଗବାନ, ଏ ମହାପ୍ରଭୁ, କୁଆଡ଼େ ଗଲ? ଏଇଟା ମୋ ଗାଁକୁ ମୁଁ ମୋତେ ଆଣିକି ଏଇଠି ବନ୍ଦୀ କଲ ଏ ତିନି ତାଲା ଉପରେ ଜେଲରେ। ହଁ, ଲୁଣା ହୁଅନ୍ତା ନା ଗାଁରେ ଆଉ ଏଇଟା। ଆଉ ଫିଙ୍ଗା ହେଉଛି, ଆଉ କ'ଣ କରିବା? ମାନେ ରଖିଥିଆ, ଥାଉ ଏଇଟା। ତୁ ଗାଁକୁ ଗଲା ଆସି କେବେ ନା କେବେ ଯିବୁ ତ ଗାଁକୁ ଗଲେ ଅଟୋ ଧରିକି ଯିବୁ ଭାରି ଗଲେ। ଅପିଅନି କାହିଁକି? ମୁଁ ଅପେଇ ଦେଇଥା କାହାକୁ ଅପିଅନି କିନ୍ତୁ। ହଁ, କେଡ଼େ ସୁନ୍ଦର ଆମେ ନ ଚୁଲି ଜାଳିଲେ, ତୁ ନ ରହିଲେ ପଡ଼ିଶା ଘରେ କେତେ ନେଇ ଚୁଲି ଜାଳନ୍ତାନି ତୋର ସାଙ୍ଗସାଥି ମାନେ। ଆଉ ଦେଖ କେମିତି ମନ ଦୁଃଖ
ପଛକୁ ଫିଙ୍ଗି ଦେଇଛନ୍ତି।
କେଡ଼େ କଥା କଲା ସେ ତାର ପୁରା ମନ
ଟେକି ଆଣି ଦେଇକି ପଡ଼ିଛି ତଳେ।
କାମ ନାଗିଲା ଯେ ନେଇଥିଲି।
ଟେକି ତାର ଶୂନ୍ୟରେ ଫିଙ୍ଗା ହବ।
ଖାଲି ଯୋଉ
ସେ ଗାଁରେ ଥିଲେ ଏଇଟା ଚୁଲି ଜାଳୁଥା ନା, ଏଇଟା କିଏ ଅପିଏନି ଘର ରଖିବାକୁ, ଫିଙ୍ଗିଦେବେ, ଶୂନ୍ୟରେ ଫିଙ୍ଗିଦେବେ ଏଇଟାକୁ। ତାର ଚୁଲି ଜାଳୁଥା ନା, ମୋତେ ଆଣିକି ସବୁଦିନ କହୁଛି, ମୋତେ ଆଣିକି ତିନି ତାଲାର ଜେଲ୍ ଉପରେ ରଖିଲା।